ଚାଲିଛି ନାଚ ଗୀତ, ଉତ୍ସବ ମୁଖର ଶୋଭାଯାତ୍ରା, ବାଜୁଛି ବ୍ୟାଣ୍ଡ ବାଜା, ପରିବେଷଣ ହେଉଛି ଖୋଳ କରତାଳ, ମନ୍ତ୍ରପାଠ, ପୂଜା ଆଉ କଳସ। ଏ ସବୁକିଛିର କେନ୍ଦ୍ରରେ ଅଛନ୍ତି ଏଇ ବୀର ଯବାନ ରବି ମହାକୁର।
ବୀର ଯବାନକୁ ସବୁବେଳେ ସମ୍ମାନ ଦିଆଯାଇଥାଏ, କାହିଁକି ନା ସେ ସୀମାରେ ରହି ଦିନ ରାତି ଆମକୁ ସୁରକ୍ଷା ଦେଇଥାନ୍ତି। ଆଉ ସେଇ ବୀର ଯବାନ ଯେତେବେଳେ ନିଜ ଜନ୍ମ ମାଟିକୁ ଫେରେ, ସେତେବେଳେ ସେ ଯବାନକୁ କିଭଳି ଭାବେ ସ୍ୱାଗତ କରାଯାଏ, ଏଇ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଜୁରୀ ଗାଁର ବୀର ଯବାନ ରବି ମହାକୁରଙ୍କୁ ଏମିତି ଆନନ୍ଦଦାୟକ ଆଉ ଉତ୍ସବମୁଖର ସ୍ୱାଗତ କରାଯାଇଛି ତାଙ୍କରି ନିଜ ଜନ୍ମମାଟି ଗାଁ ମାଟିରେ। ସେ ଗାଁକୁ ଫେରିଥିବାରୁ ଗାଁ ଲୋକମାନେ ସମସ୍ତେ ମସଗୁଲ। ରବି ଦୀର୍ଘ 17 ବର୍ଷ ଧରି ଭାରତୀୟ ସେନାରେ ରହି ଭାରତ ମାତାର ସେବା କରିବା ସହିତ ଚାକିରିରୁ ଅବସର ନେଇଛନ୍ତି। ଏହା କିଛି କମ୍ ଗର୍ବର କଥା ନୁହେଁ। ଏ ଗାଁ ଲୋକମାନେ ଭାବନ୍ତି, ଆର୍ମିରେ ଚାକିରି କରିଥିବା ରବି ତାଙ୍କ ଗାଁ ପାଇଁ ଗର୍ବ, କାରଣ ସେ ଦେଶର ସେବା କରିଛନ୍ତି। ଏତେ ଦିନ ଧରି ଦେଶ ସେବା କରି ସେ ଗାଁକୁ ଫେରୁଛନ୍ତି, ତେଣୁ ତାଙ୍କୁ ସେମିତି ଆଡ଼ମ୍ବର ସହକାରେ ସ୍ୱାଗତ କରାଯିବା ଦରକାର।
ଜୟ ହିନ୍ଦ, ଜୟ ଭାରତ। ମୁଇଁ ସିପାହୀ ରବି ମହାକୁର। ମୋର ଫାଷ୍ଟ ପୋଷ୍ଟିଂ ଚାଇନା ବର୍ଡ଼ର ଉତ୍ତରାଞ୍ଚଳରେ ହେଇଥିଲା ଆଉ ସେକେଣ୍ଡ ପୋଷ୍ଟିଂ ମୁଁ ଜେଏନ୍କେ ଗଲି। ଜେଏନ୍କେରୁ ଫେରି ୟୁଏନ୍ ମିଶନରେ ମୁଁ ଯୋଗଦାନ ଦେଲି ଇସ୍ରାଏଲ ଆଉ ସିରିଆରେ। ସେଠୁ ଆସିଲା ପରେ ମୋର ୟୁନିଟ୍କୁ ମୋର ଅଞ୍ଚଳର ଲୋକେ ଓ ମୋର ଗ୍ରାମବାସୀ ଓ ମୋ କୌଶଳ ସେନା ଯେଉଁ ହିସାବରେ ସ୍ୱାଗତ କଲେ, ଢୋଲ, ନିଶାନ, ତାସା ଆଉ ଆମର ଗିନି ମୁର୍ଦୁଙ୍ଗ ଧରିକିରି, ଏଇ ଜିନିଷଟା ମୁଇଁ କେବେ ଦେଖିନିଥାଇ କି କେବେ ଜାଣିବି ନିଥାଇ। ସେଥିର ଲାଗି ମୁଇଁ ବହୁତ ଖୁସି।
ଏହାପରେ କୋଶଳ ସେନାବାହିନୀ ସହ ମିଶି ପୁରା ଗାଁ ଲୋକ ଆୟୋଜନ କରିଥିଲେ ଡିଜେ, ବ୍ୟାଣ୍ଡ ବାଜା ଆଉ ସଂକୀର୍ତ୍ତନ। ତା ସାଙ୍ଗକୁ ସଭା ପାଇଁ ମଞ୍ଚ ଆଉ ପୂଜାର୍ଚ୍ଚନା। ରବିଙ୍କୁ ଏକ ଗାଡ଼ିରେ ବସାଇ ନାଚ ଗୀତ କରି ଏକ ବିରାଟ ଶୋଭାଯାତ୍ରାରେ ଗାଁ ଭ୍ରମଣ କରିଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ଗାଁରେ ଏମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଦୃଶ୍ୟ ଆପଣ ଖୁବ୍ କମ୍ ଦେଖିଥିବେ। ସାରା ଗାଁର ଲୋକ ଦେଶପ୍ରେମରେ ଉଦ୍ବୁଦ୍ଧ। ସେନାରେ ଚାକିରି କରି ଫେରିଥିବା ତାଙ୍କରି ଗାଁର ଜଣେ ପୁଅ ପାଇଁ ଏତେ ମାତ୍ରାରେ ଗାଁ ଲୋକ ଗର୍ବିତ ହେବା ସତରେ କେତେ ଗୌରବର କଥା କହିଲେ। ଏକଥା ଯିଏ ଶୁଣୁଛି, ତା ପାଟିରୁ ବାହାରି ଆସୁଛି, ଗାଁ ହବ ତ ଏମିତି, ଦେଶପ୍ରେମ ହବ ତ ଏମିତି।
ଦୀର୍ଘ 17 ବର୍ଷ ଧରି ଭାରତ ମାତାର ସେବା କଲା ପରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚିନାଜୁରୀ ଗାଁକୁ ଫେରିଛନ୍ତି ବୀର ଯବାନ ରବି ମହାକୁର। ଆଉ ସେ ଫେରିଲା ପରେ ଶହ ଶହ ଲୋକ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବ୍ୟାଣ୍ଡ ବାଜା, ଡିଜେ ଏବଂ ସଂକୀର୍ତ୍ତନର ତାଳେ ତାଳେ ତାଙ୍କୁ ଅଭିଭୂତ ସ୍ୱାଗତ କରିଥିଲେ। ଆଉ ସେଇ ଶୋଭାଯାତ୍ରାରେ ଭାରତ ମାତା କି ଜୟ ଏବଂ ଧ୍ୱନି କମ୍ପୁଥିଲା। ଆଉ ଏଇ ଯବାନଙ୍କ ଏଭଳି ସ୍ୱାଗତ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିନିକା ଡୁଙ୍ଗରିପାଲି ବ୍ଲକ ଚିନାଜୁରୀ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।